ବିଶ୍ୱ ମାନଚିତ୍ରରେ ରହିବ ନା ଇତିହାସରେ ପୋତି ହୋଇଯିବ? ପାକିସ୍ତାନକୁ ଭାରତୀୟ ସେନାମୁଖ୍ୟଙ୍କ ଶକ୍ତ ଚେତାବନୀ। ସୀମାପାର ଆତଙ୍କବାଦକୁ ନେଇ ବର୍ଷିଲେ ଆର୍ମି ଚିଫ୍। ପାକିସ୍ତାନ ସ୍ଥିର କରୁ ସେ ଆଗକୁ ପୃଥିବୀର ଭୂଗୋଳ ହୋଇ ରହିବାକୁ ଚାହେଁ ନା ଇତିହାସ ପୃଷ୍ଠାରେ ହଜିବାକୁ ଚାହେଁ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଏହି ଗୋଟିଏ ବାକ୍ୟ ଆଜି ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ମାନେକଶା ସେଣ୍ଟରରେ ଆୟୋଜିତ ସେନା ସମ୍ବାଦ କାର୍ଯ୍ୟକ୍ରମରେ ଜେନେରାଲ ଦ୍ୱିବେଦୀ ଯେଉଁ ରଣହୁଙ୍କାର ଦେଇଛନ୍ତି, ତାହା ପଡ଼ୋଶୀ ଦେଶ ପାଇଁ କେବଳ ଏକ ଚେତାବନୀ ନୁହେଁ, ବରଂ ନୂଆ ଭାରତର ବଦଳୁଥିବା ସାମରିକ ନୀତିର ଏକ ପ୍ରତିଫଳନ। ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶ ଅପରେସନ ସିନ୍ଦୁର ପ୍ରଥମ ବାର୍ଷିକୀ ପାଳନ କରୁଛି। ଗତବର୍ଷ ମେ 7 ତାରିଖରେ ପହଲଗାମରେ ହୋଇଥିବା କାପୁରୁଷିତ ଆତଙ୍କବାଦୀ ଆକ୍ରମଣର ଜବାବ ଦେବାକୁ ଭାରତୀୟ ସେନା ଆରମ୍ଭ କରିଥିଲା ଏହି ସ୍ୱତନ୍ତ୍ର ଅପରେସନ। ପ୍ରାୟ 88 ଘଣ୍ଟା ଧରି ଚାଲିଥିବା ଏହି ସଂଘର୍ଷରେ ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ଭିତରେ ପଶି ଆତଙ୍କବାଦୀ ଭିତ୍ତିଭୂମିକୁ ଛାରଖାର କରିଦେଇଥିଲା।